ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? କିଏ ଭଗବାନଙ୍କ ପାଇଁ ସବୁକିଛି ଛାଡ଼ି ଦେଇଥାଏ ତ କିଏ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଥାଏ। ସାଙ୍ଗମାନେ, ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି 15 ଦିନ ପର୍ଯ୍ୟନ୍ତ ରୋଗରେ ପଡ଼ିଥାନ୍ତି ବା ଦେହ ଖରାପରେ ପଡ଼ିଥାନ୍ତି। ଆମେମାନେ ଜାଣିଥାଉ ଯେ ଠାକୁର ସ୍ନାନ ପୂର୍ଣ୍ଣିମାରେ ଗାଧେଇ ସାରିଲା ପରେ 15 ଦିନ ତାଙ୍କର ଦେହ ଖରାପ ହେଇଯାଏ, ଜ୍ୱର ହେଇଯାଏ, ସେଥିପାଇଁ ସେ ରୋଗରେ ପଡ଼ନ୍ତି, ତାଙ୍କର ମନ୍ଦିରର ଦ୍ୱାର ବନ୍ଦ ହେଇଯାଏ, ସେବାୟତମାନେ ତାଙ୍କୁ ଔଷଧପତ୍ର ଦେଇକିରି ଭଲ ଭାଲ କରନ୍ତି। ଆମେ ଏଇଆ ଜାଣିଥାଉ ଯେ ଠାକୁର ଗାଧେଇକିରି ତାଙ୍କ ଦେହ ଖରାପ ହେଇଥାଏ। କିନ୍ତୁ ସାଙ୍ଗମାନେ, କଥାଟି ସେଇଆ ନୁହେଁ। କଥାଟି ହେଲା ବିରାଟ ବଡ଼ ସତ କଥା। ତେବେ ଆସନ୍ତୁ ଜାଣିବା ସେ କଥାଟି କ'ଣ। ଆପଣ ଜାଣିଥିବେ ଭକ୍ତ ଶ୍ରୀ ମାଧବ ଦାସ ମହାରାଜଙ୍କ ବିଷୟରେ। ମାଧବ ଦାସ ମହାରାଜ ଏତେ ପ୍ରଭୁଙ୍କ ଭକ୍ତି କରୁଥିଲେ ଯେ ତାହା ବାକ୍ୟରେ ବି କୁହାଯାଇପାରିବନି। ସେ କାହା ସାଙ୍ଗରେ ମିଳାମିଶା କରନ୍ତିନି କି କାହା ସହିତ କଥାବାର୍ତ୍ତା ବି କରନ୍ତିନି, କାହା ଘରକୁ ଯିବା ଆସିବା ବି କରନ୍ତିନି। ସେ କୁହନ୍ତି, ମୁଁ ଖାଲି ପ୍ରଭୁଙ୍କର ଆଉ ପ୍ରଭୁ ମୋର, ମୋତେ ଆଉ କାହାରି ଦରକାର ନାହିଁ, କେହି ଲୋକ ମୋ ପାଖରେ ରହିବା ଦରକାର ନାହିଁ, ମୁଁ କେବଳ ସବୁ ସମୟରେ ସବୁ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ପାଖରେ ରହିବି, ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ସେ କୁହନ୍ତି ପ୍ରଭୁ ତାଙ୍କ ପାଖକୁ ଆସନ୍ତି, ତାଙ୍କ କଥାର ଜବାବ ଦିଅନ୍ତି, ତାଙ୍କ ସାଙ୍ଗରେ ଖାଆନ୍ତି, ତାଙ୍କୁ ଦର୍ଶନ ଦିଅନ୍ତି, ତାଙ୍କ ସାଙ୍ଗରେ ଖେଳନ୍ତି। ମାଧବ ଦାସଙ୍କର ବହୁତ ବଡ଼ ଭକ୍ତ ବୋଲି ତାଙ୍କର ଗୋଟେ ନାଁ ଥିଲା, ଗୋଟେ ଖ୍ୟାତି ଥିଲା। କେତେ ଦିନ ପରେ ମାଧବ ଦାସ ରୋଗରେ ପଡ଼ିଗଲେ। ତାଙ୍କର ଦେହ ଏତେ ଖରାପ ହେଇଗଲା ଯେ ଆମେ ଏ ସମୟରେ ଯାହାକୁ ବୋମାରେ ଯିବା ଭଳିଆ କଥା କହୁଛେ ସେଇଭଳିଆ ସେ ସିରିୟସ୍ ହେଇଗଲେ। ଆଉ ଏ ରୋଗ ଏତେ ବଢ଼ିଗଲା ଯେ ସେ ଆଉ ଉଠା ବସା କରିପାରିଲେ ନାହିଁ, ବହୁତ ଦୁର୍ବଳ ହେଇପଡ଼ିଲେ। ବହୁତ ଲୋକ ଆସିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ କହିଲେ, ଆମେ ଆପଣଙ୍କ ସେବା କରିବାକୁ ଚାହୁଁଛୁ, ଆପଣଙ୍କ ପରିସ୍ଥିତି ଭଲ ନାହିଁ, ଆପଣଙ୍କୁ ଜଣେ ଲୋକ ଦରକାର, ଆପଣଙ୍କୁ ବସା ଉଠା କରେଇବ, ଖାଇବା ପିଇବା ବୁଝିବ, ସବୁ କଥା ଦେଖଭାଲ କରିବ। କିନ୍ତୁ ମାଧବ ଦାସଙ୍କର ଏକା ଜିଦ୍, ସେ ସମସ୍ତଙ୍କୁ ମନା କରିଦେଲେ, ମୋର ପ୍ରଭୁ ଅଛନ୍ତି, ପ୍ରଭୁ ମୋତେ ଠିକ୍ କରିବେ। ଧୀରେ ଧୀରେ କମଜୋରି ଏତେ ବଢ଼ିଯିବାକୁ ଲାଗିଲା ଯେ ଭଗବାନ ନିଜ ପ୍ରିୟ ଭକ୍ତର ଏପରି ଅବସ୍ଥା ଆଉ ଦେଖିପାରିଲେନି। କହନ୍ତି ଯେ ଭଗବାନ ସେବକ ହେଇକରି ମାଧବ ଦାସଙ୍କ ପାଖକୁ ସେବା କରିବାକୁ ଆସିଗଲେ। ଆଉ ମାଧବ ଦାସ ସେତେବେଳେ ଏମିତି ଅବସ୍ଥାରେ ଥିଲେ ଯେ ସେ କିଛି ଜାଣିପାରୁନଥିଲେ କି କିଏ ଆସି ତାଙ୍କର କି ସେବା କରୁଛି, କ'ଣ କରୁଛି, ସେ କିଛି ଜାଣିପାରୁନଥିଲେ। ଗାଧୋଇବାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ କିଛି ଭଗବାନ ତାର କାମ କରିଲେ। ଧୀରେ ଧୀରେ ଦିନ ଗଡ଼ି ଚାଲିଲା, ମାଧବ ଦାସଙ୍କର ଅବସ୍ଥା ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ତାଙ୍କର ଦେହ ଠିକ୍ ହେବାକୁ ଲାଗିଲା ଯେତେବେଳେ, ସେତେବେଳେ ତାଙ୍କର ହୋସ୍ ଆସିଲା। ସେ ଜାଣିପାରିଲେ କିଏ ଜଣେ ମୋର ସେବା କରୁଛି। ତାପରେ ସେ ପ୍ରଭୁଙ୍କୁ ସାକ୍ଷାତ କରି ଜାଣିପାରିଲେ ଯେ ପ୍ରଭୁ ତାର ନିଜେ ସେବା କରିବା ପାଇଁ ଆସିଛନ୍ତି। ମାଧବ ଦାସ କହିଲେ, ପ୍ରଭୁ, ଏମିତି କ'ଣ ଦରକାର ପଡ଼ିଲା ଯେ ଆପଣ ଆସିଗଲେ ମୋର ସେବା କରିବାକୁ, ମୋ ସେବକ ହେବା ପାଇଁ? ବହୁତ ବିନମ୍ର ହୋଇ ମାଧବ ଦାସ ଏକଥା ପ୍ରଭୁଙ୍କୁ କହିଲେ। ଭଗବାନ କହିଲେ, ତୁମର ଏ ଅବସ୍ଥା ମୁଁ ଦେଖି ସହିପାରିଲିନି ମାଧବ, ଆଉ ତୁମେ ବି କାହାର ସେବା ନେବା ପାଇଁ ମନା କରିଦେଲ, ତେଣୁ ତୁମ ସେବା କରିବାକୁ ମୋତେ ହିଁ ଆସିବାକୁ ପଡ଼ିଲା। ମାଧବ ଦାସ ମହାରାଜ କହିଲେ, ଆପଣ ପ୍ରଭୁ ସାକ୍ଷାତ ଭଗବାନ, ଆପଣଙ୍କୁ ସେବା କରିବାର କ'ଣ ଆବଶ୍ୟକ ଥିଲା? ଆପଣ ତ ମୋର ଏ ଯେଉଁ ରୋଗ ବିମାର ତାକୁ ଏମିତି ଚୁଟକି ମାରି ଭଲ କରିପାରି ଦେଇଥାନ୍ତେ, ଆପଣ ପରା ଭଗବାନ, ଆପଣ ଅନ୍ତର୍ଯାମୀ। ଭଗବାନ କହିଲେ, ଏ ତୁମର ପୂର୍ବ ସଂସ୍କାର ଥିଲା, ତୁମ ଭାଗ୍ୟରେ ଥିଲା ତୁମକୁ ଏସବୁ ଭୋଗିବା ପାଇଁ, କିନ୍ତୁ ଭାଗ୍ୟର ଲେଖା କେହି କେବେ ବଦଳେଇ ଦେଇପାରିବେନି। ତେଣୁ ମୋତେ ତୁମ ପାଖକୁ ସେବା କରିବା ପାଇଁ ବାଧ୍ୟ କଲା, ସେଥିପାଇଁ ମୁଁ ତୁମ ପାଖକୁ ଆସିଲି। ତୁମର କର୍ମଫଳ ତୁମକୁ ଭୋଗିବାକୁ ହିଁ ପଡ଼ିବ। ଭଗବାନ କହିଲେ, ତୁମକୁ ଆହୁରି ବି 15 ଦିନ ଏଇ ଅବସ୍ଥାରେ ରହି ରୋଗ ଭୋଗିବାକୁ ପଡ଼ିବ, କାହିଁକି ନା ଏ ତୁମର ଭାଗ୍ୟରେ ଲେଖା ଅଛି। ଏ କଥା ଶୁଣି ମାଧବ ଦାସ ହାତ ଯୋଡ଼ି କହିଲେ, ପ୍ରଭୁ, ଆଉ ମୁଁ ସହିପାରୁନି, ମୋତେ ବହୁତ କମଜୋରି ଲାଗୁଛି, ବହୁତ କଷ୍ଟ ଲାଗୁଛି, ଯେମିତି ଲାଗୁଛି କି ମୋର ପ୍ରାଣଟା ଛାଡ଼ିଯିବ, ଏ ରୋଗ ମୁଁ ଆଉ ସହିପାରୁନି ପ୍ରଭୁ। କହନ୍ତି କି ଭଗବାନ ଭକ୍ତ ମାଧବ ଦାସର ଯେଉଁ 15 ଦିନ ରୋଗ ଭୋଗିବାର ଥିଲା ଭଗବାନ ନିଜେ ନେଇଗଲେ। କହିଲେ, ମୁଁ ବିମାର ରହିବି, ତୁମେ ସୁସ୍ଥ ହୋଇଯାଅ। ଏଇ କଥା ଯୋଗୁଁ ଭକ୍ତ ପାଇଁ ଭଗବାନଙ୍କର ପ୍ରେମ କେତେ ଯେ ତାହା ଆମେ କଳ୍ପନା କରିପାରିବାନି। ସେଇଥିପାଇଁ ବର୍ଷକୁ ଗୋଟେ ଥର ଭଗବାନ ଜଗନ୍ନାଥଙ୍କୁ ସ୍ନାନ କରାଯାଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଆମେ ତାକୁ ସ୍ନାନ ପୂର୍ଣ୍ଣିମା କହିଥାଉ। ସ୍ନାନ କରିବା ପରେ ପ୍ରତ୍ୟେକ ବର୍ଷ 15 ଦିନ ପାଇଁ ପ୍ରଭୁ ଜଗନ୍ନାଥ ଭଗବାନ ଆଜି ବି ବିମାର ହେଉଛନ୍ତି। 15 ଦିନ ପାଇଁ ମନ୍ଦିରରେ ଭଗବାନ ପୂଜା ପାଆନ୍ତି ନାହିଁ, ତାଙ୍କର ଦ୍ୱାର ବନ୍ଦ ହୋଇଥାଏ। ନୀତି ନିୟମ ଅନୁସାରେ ସେବା ଔଷଧ ଦିଆଯାଏ, ସେବା କରାଯାଏ। କେବେ ବି ଭଗବାନ ଜଗନ୍ନାଥଙ୍କର ରୋଷେଇ ବନ୍ଦ ହୁଏ ନାହିଁ, କିନ୍ତୁ ଏହି 15 ଦିନ ରୋଷେଇ ତାଙ୍କର ବନ୍ଦ ହୋଇଯାଏ। ଭଗବାନଙ୍କୁ ଯେଉଁ ଭୋଗ ଲଗାଯାଏ ସେ କାଢ଼ାର ଭୋଗ ଲଗାଯାଏ, ଆୟୁର୍ବେଦିକ ଔଷଧର ଭୋଗ ଲଗାଯାଏ, ଫଳ ରସ ଭୋଗ ହୁଏ, ଛେନା ଭୋଗ ହୁଏ, ଶୋଇବା ପୂର୍ବରୁ ମିଠା ଦୁଗ୍ଧ ଭୋଗ ଲଗାଯାଏ। ଭଗବାନ ଜଗନ୍ନାଥ ଦେହ ଖରାପ, ସେଇଥିପାଇଁ ସେ 15 ଦିନ ପର୍ଯ୍ୟନ୍ତ ଆରାମ କରନ୍ତି। ମନ୍ଦିର ଦ୍ୱାର ବନ୍ଦ କରି ସେବକମାନେ ଭଲ ଭାବରେ ତାଙ୍କର ସେବା କରନ୍ତି, ଯେମିତି ଭଗବାନ ଜଲ୍ଦି ଠିକ୍ ହୋଇଯିବେ। ସେତେବେଳେ ସେ ଠିକ୍ ହେଇଯାଆନ୍ତି, ସୁସ୍ଥ ହୋଇଯାଆନ୍ତି। ପୁଣି ତାଙ୍କର ଗୁଣ୍ଡିଚା ଯାତ୍ରା ଆରମ୍ଭ ହୁଏ। ତାଙ୍କ ଦେହ ଖରାପ ଯୋଗୁଁ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ତାଙ୍କୁ ଟିକେ ବାହାରେ ଖୋଲା ପବନରେ ବୁଲନ୍ତି, କିନ୍ତୁ ଆମେ ତାକୁ କହିଥାଉ ସେ ମା ଗୁଣ୍ଡିଚା ପାଖକୁ ଯାଉଛନ୍ତି। ତାଙ୍କର ରଥଯାତ୍ରା ଆରମ୍ଭ ହୁଏ, ଯାହାକୁ ଦେଖିବା ପାଇଁ ଅସଂଖ୍ୟ ଭିଡ଼ ହୋଇଥାଏ। ଅସଂଖ୍ୟ ଭକ୍ତ ଅନେକ ଦୂରରୁ ତାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ନିଜକୁ ନିଜେ ତକଲିଫରେ, ପରିଶାନରେ ପକେଇ, ଦୁଃଖ କଷ୍ଟରେ ପକେଇ ନିଜେ ଭକ୍ତମାନଙ୍କ ଜୀବନକୁ ସୁଖମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତିପୂତ କୋଟି କୋଟି ପ୍ରଣାମ। ଏଥିରୁ ଆମେ ଶିଖିଲେ, ଯଦି ଆମର ଭକ୍ତିରେ ଶକ୍ତି ଅଛି, ଭଗବାନ ଆସିବେ ଆଉ ସାହାଯ୍ୟ ବି କରିବେ, ତାଙ୍କର ଭଲ ପାଇବା ବି ଆମ ପାଖରେ ପହଞ୍ଚାଇ ପାରିବେ। ତ ସାଙ୍ଗମାନେ, ଏହି ଜଗନ୍ନାଥଙ୍କର କାହାଣୀଟି ସତ କାହାଣୀ, ଆପଣ ଭାବିବେନି ଯେ ମନଗଢ଼ା କାହାଣୀ। ଆପଣଙ୍କୁ କିପରି ଲାଗିଲା ମୁଁ କେମିତି ଜାଣିବି? ସେଥିପାଇଁ ଆପଣ ନିଶ୍ଚୟ ଗୋଟେ ସେୟାର ଆଉ କମେଣ୍ଟ କରିବା ପାଇଁ ପଡ଼ିବ। ଆଉ ହଁ, ଆଗରୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।